ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରି ଜଳାଭିଷେକ କରିବେ। କୋରାଖଇ କୋଠ ଭୋଗ ଭେଟିଦେବେ ସେବାୟତ। କଟକ ଯାଇ ଇଣ୍ଡିଆନ୍ ରାଇସ୍ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ, ଭାଙ୍ଗି ଯାଉଛି ପ୍ରାଚୀନ ମୂର୍ତ୍ତି। ପଥର ସନ୍ଧିର ଫାଟରେ ସରୀସୃପ ବାସ କରୁଥିବା ନେଇ ଆଶଙ୍କା। ହେଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ମନ୍ଦିର ପ୍ରଶାସନର ନାହିଁ ନଜର। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ନୂଆ ରୂପ ପାଉଛି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମପୀଠ। ସୁଆଣ୍ଡରେ ଉନ୍ନୟନ କାମ ପାଇଁ ବୁଲି ଦେଖିଲେ 5ଟି ସଚିବ। ଷଠି ଘର ଢିଙ୍କିଶାଳ ସଂରକ୍ଷଣ ସହିତ ସଂଗ୍ରହାଳୟ କାମର କଲେ ତଦାରଖ। ଆସନ୍ତା 23ରେ ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମପୀଠ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସର ହାତ ଧରିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦଳରେ ହେଲେ ସାମିଲ। କଂଗ୍ରେସରେ ଯୋଗଦେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ, ରାଜ୍ୟରେ ଚାଲିଛି କୁଶାସନ। ସୁପ୍ରିମକୋର୍ଟକୁ ନିବେଶକଙ୍କର ଚିନ୍ତା। ଅଦାନୀ ପ୍ରସଙ୍ଗରେ ଗଠନ ହେବ ଯାଞ୍ଚ କମିଟି। ଅଦାନୀ ଗ୍ରୁପ୍ ଏବଂ ହିଣ୍ଡେନବର୍ଗ ମାମଲାର ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଭାରତୀୟ ନିବେଶକଙ୍କର ସ୍ୱାର୍ଥ ସୁରକ୍ଷା ପ୍ରାଥମିକତା। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ଜମ୍ମୁ କାଶ୍ମୀରରୁ ମିଳିଲା ଦେଶର ପ୍ରଥମ ବିଶାଳ ଲିଥିୟମ ଖଣିର ଗନ୍ତାଘର। ସଲାଲ ହମାମ ଜନବସତି ଅଞ୍ଚଳରେ 59 ଲକ୍ଷ ଟନ୍ ଖଣିର ସନ୍ଧାନ। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆରମ୍ଭ ହେଲା Corporate Badminton Championship Let's Settle। ଭାଗ ନେଉଛନ୍ତି ବିଭିନ୍ନ କର୍ପୋରେଟ୍ ହାଉସ୍ର 178 ଟିମ୍। ରେଡିଓ ଚକୋଲେଟ୍ ଏବଂ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜନ।